ଦେଖନ୍ତୁ, ଚଳିତ ବର୍ଷର ଚିଲିକାକୁ ଆସିଥିବା ବିଦେଶାଗତ ପକ୍ଷୀଙ୍କର ଗଣନା କାମ ଆରମ୍ଭ ହୋଇଛି। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଏ ଗଣନା ଚାଲିବ। ତେବେ ଏଇ ଯେଉଁ ଗଣନା ଚାଲିଛି, ଏଥିରେ 21ଟି ଟିମ୍ ସାମିଲ ହୋଇଛନ୍ତି ଏବଂ ଚିଲିକାକୁ 5 ଗୋଟି ରେଞ୍ଜରେ ବିଭକ୍ତ କରାଯାଇଛି ପକ୍ଷୀ ଗଣନା ପାଇଁ। 21ଟି ଟିମ୍ରେ ପ୍ରତି ଟିମ୍ରେ 5ରୁ 6 ଜଣ ଲେଖେ ସଦସ୍ୟ ରହିଛନ୍ତି। 21ଟି ଟିମ୍ରୁ ଗୋଟିଏ ଟିମ୍ ଏଠି ଜଳ ସ୍ଥଳପଥରେ ବିଭିନ୍ନ ଅଞ୍ଚଳ ବୁଲିକିରି ପକ୍ଷୀ ଗଣନା କରୁଛି ଏବଂ 20ଟି ଟିମ୍ ପାଣି ଭିତରେ ପକ୍ଷୀ ଗଣନା କାମ କରୁଛନ୍ତି। ଆମ ସହିତ ଏଇ ଯେଉଁ ଟିମ୍ ଟିକେ ଆପଣ ଦେଖୁଛନ୍ତି, ଏମାନେ ଜଳପଥରେ ନୁହେଁ, ସ୍ଥଳପଥରେ ବୁଲିକିରି ପକ୍ଷୀ ଗଣନା କରୁଛନ୍ତି। ଏଥିରେ ବାର୍ଡ ଏକ୍ସପର୍ଟ ମାନେ ଅଛନ୍ତି, ୱାଇଲ୍ଡ ଲାଇଫର ସଦସ୍ୟମାନେ ଅଛନ୍ତି ଏବଂ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ମଧ୍ୟ ରହିଛନ୍ତି। ତେବେ ସକାଳୁ ପାଗ ପୁରା ମେଘୁଆ ରହିଛି, ପବନ ବି ରହିଛି। ଚିଲିକାର ଯେଉଁ ଜାଗାଟା ୱେଟଲ୍ୟାଣ୍ଡ କୁହାଯାଉଛି, ସେଠି ପାଣି ମଧ୍ୟ ଦେଖିବାକୁ ମିଳୁଛି। ତେବେ ପକ୍ଷୀଙ୍କ ସଂଖ୍ୟା କ'ଣ ରହିଛି ଏବଂ କେଉଁ ପ୍ରଜାତିର ପକ୍ଷୀ, କାରଣ ଗତ ବର୍ଷ ଯାହା ଥିଲା ପ୍ରାୟ 10,74,000ରୁ ଉର୍ଦ୍ଧ୍ୱ ପକ୍ଷୀଙ୍କୁ ଗଣନା କରାଯାଇଥିଲା ଗତ ବର୍ଷ ଏବଂ ପ୍ରାୟ 183 ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ କ'ଣ ରହିଛି ପକ୍ଷୀଙ୍କର ସଂଖ୍ୟା, ସେ ବାବଦରେ ଆମେ ଯେଉଁ ବାର୍ଡ ଏକ୍ସପର୍ଟ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବି। ଆପଣଙ୍କ ପରିଚୟଟା ଆଜ୍ଞା, ନାଁଟା କ'ଣ?
ମୁଁ ମହେନ୍ଦ୍ର ସେଠୀ, ଲେକ୍ଚରର ଜୁଲୋଜି।
ଆଚ୍ଛା, କ'ଣ ଆଜି ପକ୍ଷୀ ଗଣନାରେ ଆପଣ ସାମିଲ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା କେମିତି ପକ୍ଷୀ ଗଣନା ଦେଖୁଛନ୍ତି, ସଂଖ୍ୟାକୁ ନେଇକରି କେମିତି କ'ଣ କହିବେ ଆପଣ?
ସଂଖ୍ୟା ତ ବହୁତ ଭଲ ଅଛି। ଆମେ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡରେ ଟିମ୍ଟା ମୁଭ୍ କରୁଛୁ, ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 20-30 ହଜାର ବର୍ଡସ୍ କାଉଣ୍ଟ କରିସାରିଲୁଣି। ଆଗକୁ ଆହୁରି ବହୁତ ପାଥ ଅଛି ଯିବାକୁ। ଆଣ୍ଡ ବହୁତ ସ୍ପିସିଜ୍ର ବି ବର୍ଡସ୍ ଆମେ ଦେଖି ସାରିଲୁଣି, ଯେମିତିକି ଆମେ ଦେଖିନେଲୁଣି ନର୍ଦର୍ନ ପିଣ୍ଟେଲ ଗୁଡ଼ା ବହୁତ ଦେଖୁଛୁ, ନର୍ଦର୍ନ ସୋବଲର୍ସ ବି ଦେଖୁଛୁ। ତା ସହିତ ଆମେ ଦେଖୁଛୁ ଆପଣଙ୍କର ବ୍ଲାକ୍ ଟେଲ୍ଡ ଗଡୱିଟ୍ ସ୍ପିସିଜ୍ ବି ଭଲ ଅଛନ୍ତି। ଆଣ୍ଡ ୟା ସହିତ ଆମର ଗୁଜ୍ ସ୍ପିସିଜ୍ ବି ଭଲ ଦେଖୁଛୁ, କିଛି ପୋଚର୍ସ ବି ଦେଖିବାକୁ ମିଳିଛନ୍ତି। ତେଣୁ ସ୍ପିସିଜ୍ ଏଥର ଆମେ ପାଖାପାଖି ବର୍ତ୍ତମାନ 35-40 ସ୍ପିସିଜ୍ ବି କାଉଣ୍ଟ କରିସାରିଲୁଣି, ଦେଖି ସାରିଲୁଣି। ଆଉ ଏଥର ଯାହା ରେକର୍ଡ ଆମେ କରୁଛୁ, ଆମେ ଅନୁମାନ କରୁଛୁ ଯେ ଏଥର ପକ୍ଷୀ ଗଣନାଟା ବଢ଼ିଯିବ ବୋଲି, ସଂଖ୍ୟାଟା ବଢ଼ିବ ବୋଲି ଆଶା କରାହେଉଛି।
ଚିଲିକା ମଙ୍ଗଳାଯୋଡ଼ିର ଟିମ୍ରେ ଆପଣ ସାମିଲ ହେଇଛନ୍ତି, ଆପଣ ଟ୍ରେନିଂ ମଧ୍ୟ ପାଇଛନ୍ତି। ତ ଚଳିତ ବର୍ଷ ଯେଉଁ ପକ୍ଷୀଙ୍କର ସଂଖ୍ୟାକୁ ନେଇକରି ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ ପାଗ ଯେମିତି ରହିଛି, ପକ୍ଷୀ ସଂଖ୍ୟା କ'ଣ ରହିବ ବୋଲି?
ଆମେ ତ ପ୍ରଥମ ଥର ପାଇଁ ଏଥର ଆସିଛୁ, ଆଉ ଲାଗୁଛି ଗଣନା ଠିକ୍ସେ ହେଇପାରିବ, କାହିଁ ଏଥର ଦୁଇଟା ଟିମ୍ରେ ଡିଭାଇଡ଼ କରିକି ମଙ୍ଗଳାଯୋଡ଼ିର ଭୂଷଣପୁର ରୁଟ୍କୁ ଦୁଇଟା ଟିମ୍ କରାହେଇଛି। ତ ଜଣାପଡ଼ୁଛି କି ଭଲସେ ଏଥର କାଉଣ୍ଟିଂ ହେଇପାରିବ, ବେଶୀ ସଂଖ୍ୟାରେ ଆସିଛନ୍ତି ବୋଲି ଅନୁମାନ କରାଯାଉଛି ଏବେ ତକ।
ପକ୍ଷୀ କାଉଣ୍ଟ ପାଇଁ ଆପଣ ମେଥଡ଼ କ'ଣ ଆପ୍ଲାଏ କରୁଛନ୍ତି, କେଉଁ ମେଥଡ଼ରେ ପକ୍ଷୀଙ୍କର କାଉଣ୍ଟ କରୁଛନ୍ତି ଆପଣମାନେ?
ଆଜ୍ଞା, ଆମେ ଟ୍ରାନ୍ସଭର୍ସ ଲାଇନ୍ ମେଥଡ଼ ୟୁଜ୍ କରୁଛୁ। ଆମେ ଏଥିରେ ଚାଲି ଚାଲିକି ଯିବୁ, ବାଟ ପଥରେ ଯେତେ ଆସିବ ଆମେ ଦେଖିବୁ। ଆଉ ଯଦି ପକ୍ଷୀ ପାଖରେ ଅଛି ଆମେ କାଉଣ୍ଟ କରୁଛୁ, ଆଉ ଯଦି ବଡ଼ ଫ୍ଲକ୍ରେ ବସିଛି ତାକୁ ଆମେ ଏଷ୍ଟିମେଟ୍ କରୁଛୁ। ସେଇଟା ଆମ ମେଥଡ଼।
ତ ପ୍ରତିକ୍ରିୟା ସୁପ୍ରିୟା, ଦେଖନ୍ତୁ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ଟିମ୍ ବର୍ତ୍ତମାନ କାଉଣ୍ଟିଂରେ ରହିଛନ୍ତି ସେମାନଙ୍କର ଆକଳନ ଯେ ଏ ବର୍ଷ ପକ୍ଷୀଙ୍କର ସଂଖ୍ୟା ଭଲ ରହିବ, କାରଣ ପାଗ ଯେହେତୁ ଅନୁକୂଳ ରହିଛି, ଚିଲିକାରେ ପକ୍ଷୀଙ୍କ ସଂଖ୍ୟା ଭଲ ରହିବ ବୋଲି ସେମାନେ ଆଶା କରିଛନ୍ତି। ତେବେ ଦିନ 12ଟା ପରେ ସମସ୍ତ ଟିମ୍ ଯେତେବେଳେ ଫେରିବେ ସେତେବେଳେ ଜଣାପଡ଼ିବ ଯେ ପକ୍ଷୀଙ୍କର ସଂଖ୍ୟା କେତେ ଅଛି।